ମାଓବାଦୀଙ୍କ ଯୋଜନା ପଣ୍ଡ ଅଳ୍ପକେ ବର୍ତ୍ତିଲେ ଯବାନ, ଠାବ କଲେ ଆଇଡି। ମାଲକାନଗିରି ସୀମାନ୍ତ ଛତିଶଗଡ଼ କାଙ୍କେର ଜିଲ୍ଲାରେ ଯବାନଙ୍କୁ ମିଳିଲା ସଫଳତା। ଓଡ଼ିଶାକୁ 5ଟି ରାଜ୍ୟରୁ ଫେରିଥିବା ଲୋକଙ୍କ ପାଇଁ କଟକଣା ଲାଗୁ। ରାଜ୍ୟଗୁଡ଼ିକ ହେଲା ମହାରାଷ୍ଟ୍ର, କେରଳ, ପଞ୍ଜାବ, ମଧ୍ୟପ୍ରଦେଶ ଓ ଛତିଶଗଡ଼। ଅପମିଶ୍ରଣକାରୀଙ୍କ ପାଇଁ କଠୋର ହେଲେ ମଧ୍ୟପ୍ରଦେଶ ଶିବରାଜ ସରକାର। ଏଣିକି ଧରାପଡ଼ିଲେ ମିଳିବ ଆଜୀବନ ଜେଲଦଣ୍ଡ। ମାର୍ଚ୍ଚ 31 ଯାଏଁ ବଢ଼ିଲା ଅନ୍ତର୍ଜାତୀୟ ବିମାନ ଉଡ଼ାଣ ଉପରେ କଟକଣା। କରୋନା ସ୍ଥିତିକୁ ନେଇ ବେସାମରିକ ବିମାନ ଚଳାଚଳ ମହାନିର୍ଦ୍ଦେଶାଳୟ। ମାର୍ଚ୍ଚ 1ରୁ ଦ୍ୱିତୀୟ ପର୍ଯ୍ୟାୟ କୋଭିଡ ଟିକାକରଣ। କୋଇନ୍ ଆପ୍ରେ ନିଜ ନାଁ ନିଜେ କରିପାରିବେ ପଞ୍ଜୀକରଣ। ଏମ୍ପାୱାର୍ଡ କମିଟିର ଅଧ୍ୟକ୍ଷ ରାମସେବକ ଶର୍ମାଙ୍କ ସୂଚନା। ମାର୍ଚ୍ଚ 2ରେ ବେଙ୍ଗଲ ଗସ୍ତରେ ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା। କୋଲକାତାର ଦୁଇଟି ସ୍ଥାନରେ କରିବେ ରୋଡ ଶୋ। ଅଯୋଧ୍ୟାରେ ହେବାକୁ ଥିବା ଭବ୍ୟ ରାମ ମନ୍ଦିର ପାଇଁ ଚାଲିଛି ପାଣ୍ଠି ଆଦାୟ। ଏଯାବତ୍ ଟ୍ରଷ୍ଟ ପାଖରେ 1900 କୋଟି ଟଙ୍କା ମିଳିଥିବା କୋଷାଧ୍ୟକ୍ଷ ଗୋବିନ୍ଦ ଦେବଗିରିଙ୍କ ସୂଚନା। ସାମ୍ବାଦିକ ଜମାଲ ଖସୋଗିଙ୍କ ହତ୍ୟା ଘଟଣାକୁ ନେଇ ସାଉଦି ଆରବର 76 ଜଣ ନାଗରିକଙ୍କର ଭିସା ନିଷେଧ କଲେ ବାଇଡେନ ପ୍ରଶାସନ। ନୂଆ ରେକର୍ଡ କଲେ ଭାରତୀୟ ବକ୍ସର ଦୀପକ କୁମାର। ଉଜବେକିସ୍ତାନର ଅଲିମ୍ପିକ ଚାମ୍ପିୟନ ସାଖୋବିଦିନ ଜୋଇରଭଙ୍କୁ ହରାଇ କଲେ ଫାଇନାଲରେ ପ୍ରବେଶ। ରିଲିଜ ହେଲା ସଞ୍ଜୟ ଗୁପ୍ତା ନିର୍ଦ୍ଦେଶକ କ୍ରାଇମଥ୍ରୀଲର ମୁମ୍ବାଇସାଗାର ଟ୍ରେଲର। ଖୁବ୍ କମ୍ ସମୟରେ ଦର୍ଶକଙ୍କ ମନ ଜିଣିବାରେ ଲାଗିଛି। ଅଧିକ ଅପଡେଟ୍ ଖବର ଜାଣିବା ପାଇଁ ଆମ ସିଏଫ୍ଆଇ ସମାଚାରକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ କମେଣ୍ଟ କରିବାକୁ ଆଦୌ ଭୁଲନ୍ତୁ ନାହିଁ।